ୟୁରିଆ ସାର ସଙ୍କଟକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଦୁଃଖ ଜଣାଇଲେ ଚାଷୀ। ସାରା ରାଜ୍ୟରେ ସାର ସମସ୍ୟାକୁ ନେଇ ପ୍ରତିଦିନ ପ୍ରତିବାଦର ଚିତ୍ର ସାମ୍ନାକୁ ଆସୁଛି। ତେବେ କୋଣାର୍କ ଅଞ୍ଚଳର ଚାଷୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖି ଏଭଳି ଅଭିନବ ପ୍ରତିବାଦ କରିଛନ୍ତି। ଠିକ୍ ସମୟରେ ଚାଷୀଙ୍କ ନିକଟରେ ସାର ପହଞ୍ଚୁନଥିବା ବେଳେ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ପର୍ଯ୍ୟାପ୍ତ ପରିମାଣର ସାର ଯୋଗାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି।
ଆଉ ଟିକେ ଭିତରକୁ ଇଏ ଗଳେଇ ଦିଅ ସମ୍ପୂର୍ଣ୍ଣ ଦରକାର।
ୟୁରିଆ ସାର ସଙ୍କଟକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଦୁଃଖ ଜଣାଇଲେ ଚାଷୀ। ସାରା ରାଜ୍ୟରେ ସାର ସମସ୍ୟାକୁ ନେଇ ପ୍ରତିଦିନ ପ୍ରତିବାଦର ଚିତ୍ର ସାମ୍ନାକୁ ଆସୁଛି। ତେବେ କୋଣାର୍କ ଅଞ୍ଚଳର ଚାଷୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖି ଏଭଳି ଅଭିନବ ପ୍ରତିବାଦ କରିଛନ୍ତି। ଠିକ୍ ସମୟରେ ଚାଷୀଙ୍କ ନିକଟରେ ସାର ପହଞ୍ଚୁନଥିବା ବେଳେ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ପର୍ଯ୍ୟାପ୍ତ ପରିମାଣର ସାର ଯୋଗାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି।
ଆଉ ଟିକେ ଭିତରକୁ ଇଏ ଗଳେଇ ଦିଅ ସମ୍ପୂର୍ଣ୍ଣ ଦରକାର।
ୟୁରିଆ ସାର ସଙ୍କଟକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଦୁଃଖ ଜଣାଇଲେ ଚାଷୀ। ସାରା ରାଜ୍ୟରେ ସାର ସମସ୍ୟାକୁ ନେଇ ପ୍ରତିଦିନ ପ୍ରତିବାଦର ଚିତ୍ର ସାମ୍ନାକୁ ଆସୁଛି। ତେବେ କୋଣାର୍କ ଅଞ୍ଚଳର ଚାଷୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖି ଏଭଳି ଅଭିନବ ପ୍ରତିବାଦ କରିଛନ୍ତି। ଠିକ୍ ସମୟରେ ଚାଷୀଙ୍କ ନିକଟରେ ସାର ପହଞ୍ଚୁନଥିବା ବେଳେ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ପର୍ଯ୍ୟାପ୍ତ ପରିମାଣର ସାର ଯୋଗାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି।
ଆଉ ଟିକେ ଭିତରକୁ ଇଏ ଗଳେଇ ଦିଅ ସମ୍ପୂର୍ଣ୍ଣ ଦରକାର।